ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଶାମ୍ବ ଦଶମୀ। ଏଇ ଶାମ୍ବ ଦଶମୀରେ ମୁଁ ଘରେ ବନେଇଥିଲି ଶାମ୍ବ ଦଶମୀର ସ୍ପେଶାଲ ଘାଣ୍ଟ ତରକାରୀ, ଯେଉଁଥିରେ କି ଆମର ସବୁ ପ୍ରକାରର ପରିବା ୟୁଜ୍ ହେଇଥାଏ। ଆଉ ବର୍ଷକରେ ଏଇ ଗୋଟେ ଦିନକୁ ସମସ୍ତେ ଚାହିଁକି ରହିଥାନ୍ତି ଏଇ ଘାଣ୍ଟ ତରକାରୀ ଖାଇବା ପାଇଁ। ତେବେ ମୁଁ ମଧ୍ୟ ସବୁ ପ୍ରକାର ପରିବା ଯୋଗାଡ଼ କରିକି ଘାଣ୍ଟ ପାଇଁ ସବୁ ପ୍ରକାର ପ୍ରିପେୟାର କରିକି ରଖିଥିଲି। ପ୍ରଥମେ ଘାଣ୍ଟ ପାଇଁ ତ ଗୋଟେ ବଡ଼ ବାସନଟେ ଦରକାର, ସେଥିପାଇଁ ମୁଁ ଗୋଟେ ବଡ଼ ଡେକ୍ଚିଟେ ବାହାର କଲି ଆଉ ସେଥିରେ ସବୁ ପ୍ରକାରର ପରିବା ସିଝେଇକି ଘାଣ୍ଟ ବନେଇବା। ପ୍ରଥମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ମୁଁ ବସେଇଦେଲି ଡେକ୍ଚି। ସେଥିରେ ଦେଇଦେଲି 3ରୁ 4 କପ୍ ପାଣି। ପାଣିରେ ଦେଇଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ, 3ରୁ 4 ସ୍ପୁନ୍ ଲୁଣ ଦେଇଦେଲି ଆଉ ହଳଦୀ ଦେଇକି ଏହାକୁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଏଇ ପାଣିରେ ମୁଁ ଦେଇ ଦେଇଥିଲି ଚଣା ମଟର, ରାତିରେ ଯେଉଁ ବତୁରେଇକି ରଖିଥିଲି ତରକାରୀ ପାଇଁ, ତାକୁ ମଧ୍ୟ ଦେଇ ଦେଇଥିଲି, କାହିଁକି ନା ସେଇଟା ସିଝିବା ପାଇଁ ଟିକେ ସମୟ ଲାଗିବ। ଆଉ ତା ସହିତ କିଛି ବାଦାମ ମଞ୍ଜି ମଧ୍ୟ ପକାଇଥିଲି। ପାଣି ଫୁଟିଲା ପରେ ମୁଁ ସେଥିରେ ଯେଉଁ ପରିବା ଗୁଡ଼ିକ ସିଝିବା ପାଇଁ ଟିକେ ସମୟ ଲାଗିବ, ସେଇ ପରିବାକୁ ମୁଁ ପ୍ରଥମେ ଆଗରେ ଦେଇ ଦେଇଥିଲି ସିଝିବା ପାଇଁ। ତାପରେ କିଛି ହଳଦୀ ଆଉ ଅଳ୍ପ ଟିକେ ଲୁଣ ମଧ୍ୟ ମୁଁ ଉପରେ ଦେଇଥିଲି, କାହିଁକିନା ଏତେ ଗୁଡ଼ାଏ ପରିବା ଯେହେତୁ, ତେବେ ଉପର ପରିବାଟା ହଳଦୀ ଆଉ ଲୁଣ ଠିକ୍ କମ୍ବିନେସନ୍ ହେବ ବୋଲି ମୁଁ ଉପରେ ମଧ୍ୟ ଟିକେ ଲୁଣ ଆଉ ହଳଦୀ ପକାଇଥିଲି। ତାପରେ ଏହିସବୁକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ବସାଇ ଦେଇଥିଲି। 20 ମିନିଟ୍ ପରେ ଏବେ ଆସନ୍ତୁ ଚେକ୍ କରିନେବା, ପରିବା ନହେଲେ ତଳ ଲାଗିଯିବ। ଆମେ ଏହାକୁ ମଝିରେ ମଝିରେ ଚେକ୍ କରିବା। ଯଦି ତଳି ଲାଗିଯିବ ତେବେ ଘାଣ୍ଟ ତରକାରୀଟା ପୁରାପୁରି ବେକାର ଲାଗିବ। ମଝିରେ ମଝିରେ ଆମେ ଏହାକୁ ଏମିତି ନଉଟେଇ ଦେଉଥିବା। ଏଇଟା ଏମିତି ଅଧା ସିଝିଗଲାଣି, ବେଶୀ ବି ସିଝି ନାହିଁ, ପାଖାପାଖି ଅଧା ସିଝିଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା କିଛି ନଡ଼ିଆ ଖଣ୍ଡକୁ ଦେଇଦେଉଛି, କାହିଁକିନା ଘାଣ୍ଟ ତରକାରୀରେ ନଡ଼ିଆର ସ୍ୱାଦ ବହୁତ ସୁନ୍ଦର ଲାଗିଥାଏ। ଯେହେତୁ ପରିବା ଅଧା ସିଝିଗଲାଣି, ଏବେ ମୁଁ ଏଥିରେ ଦେଇଦେଉଛି ବନ୍ଧାକୋବି ପତ୍ର, ତାକୁ ମଧ୍ୟ କାଟିକି କୁଚ କୁଚ କରିକି ରଖିଥିଲି। ଆଉ ଏଇସବୁକୁ ପୁଣି ଟିକେ ସମୟ ନଉଟେଇ ଦେଉଛି। ଉପର ତଳ କରିଦେଲେ ପୁଣି ଉପର ପରିବାଟା ଭଲ ଭାବରେ ସିଝିଯିବ, ନହେଲେ ତଳ ପରିବା ହିଁ ଖାଲି ସିଝି ଯାଉଥିବ, ଉପରେ ବି ପରିବା ଲୁଣ ହଳଦୀ ଏସବୁ ଭଲ ଭାବରେ ମିଶିବା ଦରକାର। ଏଇସବୁକୁ ଭଲ ଭାବରେ ନଉଟେଇ ସାରିଲା ପରେ ମୁଁ ଫୁଲକୋବିକୁ ଭାଜିକି ପକାଉଛି। କେହି କେହି ଫୁଲକୋବିକୁ ମଧ୍ୟ ଏମିତି କଞ୍ଚା ପକାଇ ଦେଇ ଦିଅନ୍ତି, କିନ୍ତୁ ମୁଁ ଏହାକୁ ଟିକେ ତେଲରେ ଭାଜିକି ପକାଉଛି। ତା ସହିତ ମୁଁ ଏଠି କିଛି ଟମାଟୋ ମଧ୍ୟ କାଟି ନେଉଛି। ଘାଣ୍ଟରେ ଟିକେ ଟମାଟୋ ଅଧିକା ଦେଲେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ମୋର ଏଇ ଘାଣ୍ଟ ତରକାରୀ ବିନା ପିଆଜ ରସୁଣର ଥିଲା। ଆମେ ଏଇ ଶାମ୍ବ ଦଶମୀରେ ପିଆଜ ରସୁଣ ବିହୀନ ତରକାରୀ ବନେଇଥାଉ। ଏବେ ଏଇ ଘାଣ୍ଟରେ ମୁଁ କିଛି ଖମ୍ବ ଆଳୁ ତାକୁ ମଧ୍ୟ ତେଲରେ ଭାଜିକି ଦେଇଥିଲି, କାହିଁକି ନା ଖମ୍ବ ଆଳୁକୁ ଯଦି ଆମେ ଏମିତି ପକାଇଦେବା ତେବେ ଘାଣ୍ଟ ତରକାରୀଟା ପୁରା ନାଳୁକା ଟାଇପ୍ର ଲାଗିବ। ତେଣୁ ମୁଁ ଯେତେବେଳେ ଘାଣ୍ଟରେ ଖମ୍ବ ଆଳୁ ଦିଏ ତାକୁ ଟିକେ ଭାଜିକି ପକାଏ। ଏବେ ଆସନ୍ତୁ ଏଇ ତରକାରୀ ପାଇଁ ମସଲା ଆମେ ବାଟି ଆଣିବା। ମସଲା ପାଇଁ ମୁଁ ଏଠି ଅଦା ନେଉଛି, କଞ୍ଚା ଲଙ୍କା କିଛି ନେଉଛି ଆଉ ଟମାଟୋ। ଟମାଟୋ ମୁଁ ଏଠି 4ଟି ଦେଶୀ ଟମାଟୋ ନେଇଛି। ଟିକେ ଖଟା ଖଟା ଲାଗିଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଏଥିରେ 3ରୁ 4 ସ୍ପୁନ୍ ଜିରା ଦେଉଛି। ଏଇସବୁକୁ ଦେଇକି ମୁଁ ଏହାକୁ ବାଟି ଆଣୁଛି। ଏବେ କରେଇରେ ଦେଖନ୍ତୁ ମୁଁ ଟିକେ ତେଲ ଅଧିକା ଦେଇଛି ଆଉ ତେଲରେ ପଞ୍ଚ ଫୁଟଣ ପକେଇକି ତେଜପତ୍ର ପକାଉଛି, ହେଙ୍ଗୁ ପକାଉଛି ଆଉ କିଛି କସ୍ତୁରୀ ମେଥି ପକାଉଛି। ଏଇସବୁକୁ ପକେଇକି ଟିକେ ଭାଜି ନେଉଛି। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖୁଛି। ଏବେ ମୁଁ ଏଥିରେ ସବୁ ପ୍ରକାରର ମସଲା ଯେମିତି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବ, ତାହା ସହିତ ଏଇ ବଟା ମସଲାକୁ ପକେଇକି ମସଲାକୁ ମୁଁ କଷି ନେଉଛି। ମସଲାକୁ ଆମେ ଟିକେ ଲୋ ଫ୍ଲେମ୍ରେ କଷିବା, କାହିଁକିନା ମସଲାରୁ ଭଲ ଭାବରେ ସ୍ମେଲ୍ ଯିବା ଦରକାର, ନହେଲେ ତରକାରୀ ଭଲ ଲାଗିବନି। ଏହି ମସଲାରେ ମୁଁ ଟିକେ ପାଣି ମଧ୍ୟ ଦେଇଦେଉଛି ଭଲ ଭାବରେ ମସଲାଟା ସିଝିବା ପାଇଁ। ଏଇ ଶାମ୍ବ ଦଶମୀର ଘାଣ୍ଟ ତରକାରୀଟା ସତରେ ଯେତେ ବି ଆମେ ବନେଇଥାଉ ନା କାହିଁକି, କିନ୍ତୁ ଏଇ ଶାମ୍ବ ଦଶମୀର ଏଇ ଘାଣ୍ଟ ତରକାରୀ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ସେପଟେ ମସଲା ହେଉଥିବା ଭିତରେ ଆମେ ଏପଟେ ଘାଣ୍ଟ ତରକାରୀକୁ ମଧ୍ୟ ଟିକେ ନଉଟେଇ ଦେଉଥିବା, କାହିଁକି ନା ତଳେ ନହେଲେ ଲାଗିଯିବ। ଏବେ ଦେଖନ୍ତୁ ମସଲା ବି ହେଇଗଲାଣି। ଏବେ ଏଇ ମସଲାକୁ ଆମେ ଯେଉଁ ଡେକ୍ଚିରେ ଘାଣ୍ଟ ତରକାରୀ ସିଝେଇଥିଲେ ସେଇଥିରେ ଦେଇଦେବା।
ସବୁ ମସଲାକୁ ଦେଇସାରିଲା ପରେ ଏହାକୁ ଆମେ ଭଲ ଭାବରେ ନଉଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଘାଣ୍ଟ ତରକାରୀ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋର ସୁଜନା ନାଡ଼ି ବି ଘାଣ୍ଟି ନାହିଁ, କାହିଁକି ନା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ପରିବା ଏଥିରେ ଦେଇଥିଲି। ଏକା ସାଙ୍ଗରେ ଆମେ ସବୁ ପ୍ରକାରର ପରିବା ଦେଇଦେଲେ କେଉଁଟା ଜଲ୍ଦି ସିଝିବ, କେଉଁଟା ଟିକେ ଲେଟ୍ରେ ସିଝିବ। ତେବେ ଏମିତି କଲେ ଘାଣ୍ଟ ତରକାରୀ ପୁରା ବେକାର ହେଇଯିବ। ଆମେ ଦେଖିକି ପରିବାକୁ ପକାଇବା ଷ୍ଟେପ୍ ବାଇ ଷ୍ଟେପ୍। ଏବେ ଦେଖନ୍ତୁ, ମୋର ଘାଣ୍ଟ ତରକାରୀ ପୁରା ପରଫେକ୍ଟ ବନିଗଲାଣି। ଏବେ ମୁଁ ଉପରେ ଧନିଆ ପତ୍ର କିଛି ପକାଇ ଦେଉଛି। ଏବେ ମୋର ପୁରାପୁରି ରେଡ଼ି ହେଇଯାଇଛି ଶାମ୍ବ ଦଶମୀର ଘାଣ୍ଟ ତରକାରୀ। ଏବେ ଏଇ ଘାଣ୍ଟ ତରକାରୀ ସହିତ ମୁଁ ମଧ୍ୟ କ୍ଷୀରି ବନେଇଥିଲି। ପିଲାଙ୍କ ପସନ୍ଦର ଯେଉଁ ସବୁ ପିଠା ମାନସିକ ରଖାଯାଇଥିଲା, ତାକୁ ମଧ୍ୟ ମୁଁ ବନେଇଥିଲି। ଏହିସବୁକୁ ନେଇକି ମୁଁ ଚାଲିଲି ଛାତ ଉପରକୁ ପୂଜା କରିବା ପାଇଁ। ପ୍ରଥମେ ମୁଁ ସୂର୍ଯ୍ୟକୁ ଝୋଟିରେ ଆଙ୍କିଥିଲି। ଯେହେତୁ ଏଇଟା ସୂର୍ଯ୍ୟଙ୍କର ପୂଜା ଥିଲା, ତେବେ ପ୍ରଥମେ ମୁଁ ଝୋଟି ଆଙ୍କି ଦେଇଥିଲି ସୂର୍ଯ୍ୟଙ୍କର। ତାପରେ ମୁଁ ଘଟ ବସେଇଥିଲି। ଘଟକୁ ସ୍ଥାପନା କରିସାରିଲା ପରେ ଘଟ ପୂଜା ହେଇଥିଲା। ଧୂପ ଦୀପକୁ ନେଇକି ସବୁ ପ୍ରକାରର ଆଳତି କରିକି ପୂଜା ହେଇଥିଲା। ସୂର୍ଯ୍ୟଦେବଙ୍କୁ ଯେମିତି ପୂଜା କରାଯାଏ, ସବୁ ପ୍ରକାର ପ୍ରସାଦ ସହିତ ଆଉ ଅର୍ଘ୍ୟ ମଧ୍ୟ ଦିଆଯାଏ। ଏହି ପୂଜାଟା ସମସ୍ତେ ସ୍ତ୍ରୀ ଲୋକ ଗାଁରେ ମିଶିକି କରିଥାନ୍ତି। ଯେହେତୁ ମୁଁ ବାହିରେ ଏକଲା ରହୁଛି ଓଡ଼ିଆଙ୍କ ଭିତରେ, ତେବେ ମୁଁ ଏହାକୁ ଏକା ପୂଜା କରିଥିଲି। ଏହି ପୂଜା ପିଲାମାନଙ୍କର ଦୀର୍ଘାୟୁ ପାଇଁ ମଧ୍ୟ କରାଯାଇଥାଏ ଆଉ ପିଲାମାନଙ୍କ ନାଁରେ କିଛି ପ୍ରସାଦ ମଧ୍ୟ ରଖାଯାଇଥାଏ। ଶାମ୍ବ ଦଶମୀରେ ଆମ ଘରର ବିଧି ଅଛି, ପିଲାମାନଙ୍କୁ ମଧ୍ୟ ବନ୍ଦାପନା କରାଯାଏ ଘଟ ପାଖରେ ବସେଇକି। ମୁଁ ଏଠି ମୋ ପିଲାଙ୍କୁ ବସେଇକି ତାଙ୍କୁ ବନ୍ଦାପନା କରିଥିଲି। ଆଉ ଆମେ ଯେଉଁ ଅର୍ଘ ଦେଇଥାଉଁ ସୂର୍ଯ୍ୟ ଦେବତାଙ୍କୁ, ସେଇ ଅର୍ଘ ପାଣି ମଧ୍ୟ ପିଲାମାନଙ୍କ ଉପରେ ଛିଞ୍ଚା ଯାଇଥାଏ। ଏମିତି ଭାବରେ ମୁଁ ଶାମ୍ବ ଦଶମୀ ପାଳନ କରିଥିଲି। ଆଜିକାର ଏହି ଶାମ୍ବ ଦଶମୀ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।